ସଭାପତି ରମେଶ ପ୍ରଧାନଙ୍କୁ ତାଙ୍କର କାର୍ଯ୍ୟକୁ ଆରମ୍ଭ କରିବେ। ରମେଶ କୁମାର ପ୍ରଧାନ।
ହ୍ୟାଲୋ, ଆପଣ ଟିକେ ଜୟକାର କରିବେ। ଜୟ ମା ସମଲେଶ୍ୱରୀ କି ଜୟ, ମା ପାଟଣେଶ୍ୱରୀ କି। ଆଜିକା ବିଜୁ ଜନତା ଦଳର
ଭାବ ନେଇ ରଖିକରି ସମସ୍ତେ ଏକ ମନ ଏକ ଚିତ୍ତରେ ତାମାନେ ରହିକରି ସମସ୍ତେ ଆଗାମୀ 24 ତାରିଖ 24ରେ ନିର୍ବାଚନ ନେବା, ସେ ନିର୍ବାଚନ କେନ୍ତା କରି ଆମେ ଇ ବିଜୁ ଜନତା ଦଳକେ ଆଗକେ ନେମା, ସେଥିଲାଗି ସବେ ଆଜି ସଂକଳ୍ପ କରିଛନ୍ତି। ଏତେ କହିଲେ ମୋର ବକ୍ତବ୍ୟ ଶେଷ।
ଧନ୍ୟବାଦ।